ବାତ୍ୟା ନୁହଁ, ଆମର ଆଳୁ ନାହିଁ, ଆଉ ଗୋଟେ ବଡ଼ ପରିବାର ଟିକେ ନେଉଛୁ ଆଉ।
ଆଚ୍ଛା, ଗୋଟେ ଜିନିଷ କୁହାଯାଉଛି ବାତ୍ୟା ଆସିଲା ପୂର୍ବରୁ ପ୍ରସ୍ତୁତ ଅଛନ୍ତି ଆପଣ?
ଆଜ୍ଞା।
ବାତ୍ୟା ଆସୁଛି, ତା ପୂର୍ବରୁ ପ୍ରସ୍ତୁତ ଅଛନ୍ତି ଆପଣ?
ଏ ବ୍ୟାଗଟା ପ୍ରସ୍ତୁତ ଆମେ କ'ଣ, ଆମେ ସେତେ ଭୟଭୀତ ନୁହଁ, ଯାହା ହେବ ହେବ।
ଲୋକ କିନ୍ତୁ ଭୟଭୀତ କାହିଁକି ହେଉଛନ୍ତି?
ଲୋକ ଭୟ ହେଉଛନ୍ତି କାଳେ ଗାଡ଼ି ଗଛପତ୍ର ପଡ଼ିଯିବ, ଗାଡ଼ି ଆସିପାରିବନି, ଆମେ ବଡ଼ ପରିବାର, ଖାଇବାକୁ ଅସୁବିଧା ହେବ।
ଆଚ୍ଛା, ସାଧାରଣ ଜନତା ଏଥିରେ ହଇରାଣ ହେଉନାହାନ୍ତି? ମନେକର ଗୋଟେ ଗରିବ ପରିବାରର ଲୋକ, ସେ ସକାଳୁ ମୂଲ ଲାଗିଲେ ସନ୍ଧ୍ୟାବେଳକୁ ଆସେ, ତା ଜାଗାରେ ଆପଣ 5 କିଲୋ ନେବେ ପରିବା। ଆଚ୍ଛା, ଯେଉଁ ଲୋକ ଆସିବ ସିଏ କେମିତି କ'ଣ ଚଳିବ ଏଥିରେ?
ନା, 5 କିଲୋ ଯେତିକି ଆବଶ୍ୟକ ସେତିକି ନିଅ। ଆମର 5 କିଲୋ ଜାଗାରେ ଆମେ 4 କିଲୋ ନେଉଛୁ, କମେଇକି ନେଉଛୁ ସେତିକି। ଲୋକମାନେ କିନ୍ତୁ ଏତେ ବ୍ୟସ୍ତ ହେବାର ନାହିଁ। 2 ଦିନ ପାଇଁ କେତେ ଆମର 24 25, 2 ଦିନ ପାଇଁ, 2 ଦିନ ପାଇଁ ଯେତିକି ଆବଶ୍ୟକ ସେତିକି ନେବେ। ଅଯଥା ନେଇକି ହେଉଛନ୍ତି ସେମାନେ, ତାଙ୍କର ଚିନ୍ତାଧାରା ଟିକେ ଅଲଗା, କାଳେ ଇଏ ହେଇଯିବ।
ଷ୍ଟକ୍ ଯେମିତି ସବୁବେଳେ ଆସେ ସେମିତି ଅଛି।
ଆଚ୍ଛା, ଯେଉଁମାନେ ସବୁ ଆସନ୍ତି କିଣିବା ପାଇଁ, ସେମାନେ କୁହନ୍ତି ଆମେ 5 କିଲୋ ଜାଗାରେ କି 2 କିଲୋ ଜାଗାରେ ଆମେ 5 କିଲୋ ନେବୁ, ଆପଣ ସେମାନଙ୍କୁ କ'ଣ କୁହନ୍ତି?
5 କିଲୋ ଜାଗାରେ, 2 କିଲୋ ଜାଗାରେ 5 କିଲୋ ତ ପରିବା କୁହନ୍ତିନି, ଖାଲି ଆଳୁ ପାଇଁ ବେଶୀ ଲୋକ ଆଗ୍ରହ ହେଉଛନ୍ତି ବେଶୀ ବେଶୀ ନେବା ପାଇଁ। 2 କିଲୋ ଦରକାର ଥିବ, 10 କିଲୋ ଆଳୁ ଏକାବେଳେ ନେଉଛନ୍ତି, ତା ମନକୁ ରେଟ୍ ବଢ଼ୁଛି।
ଆଚ୍ଛା, ଯଦି ବାତ୍ୟା ଆମେ କହିବା ଆସୁଛି ଏମିତି, କିନ୍ତୁ ଧୀରେ ଧୀରେ ମନେକର ନ ଆସିବ, ବାତ୍ୟା ନ ଆସିଲା, ଭଗବାନ ଆସିଲା, ତାହେଲେ ସେମାନେ ଯେଉଁ ପନିପରିବା ନେଇଥିବେ ସେମାନେ ନଷ୍ଟ ହେବ ନା?
ହଁ, ହେବ, ନଷ୍ଟ କ'ଣ, ଖାଇବେ, ଶୁଖିବ। ମାନେ ବାତ୍ୟା ଆସିଲେ କାଳେ ମିଳିବନି ପରିବା, ଏଇ ହିସାବରେ ଲୋକ ନେଉଛନ୍ତି, ନ ଆସିଲେ ନାହିଁ।
କିନ୍ତୁ ତ ସରକାର ତରଫରୁ ଗାଇଡ଼ଲାଇନ୍ ହେଇଛି, ସବୁ ପ୍ରକାର ସୁବିଧା ଗଚ୍ଛିତ ହେଇକି ଅଛି, ପନିପରିବାଠୁ ଆରମ୍ଭ କରି ଖାଦ୍ୟ ପାନୀୟ ସବୁ ଅଛି, କିନ୍ତୁ ଲୋକ କାହିଁକି ବ୍ୟସ୍ତ ବିବ୍ରତ ହେଉଛନ୍ତି?
ଦେଖନ୍ତୁ, ଲୋକ ସେଇଆ ବୁଝିବା କଥା, ବାତ୍ୟା ହେବ, ପଶ୍ଚିମବଙ୍ଗ ସବୁ ମାନେ ଓଡ଼ିଶାରେ ପରିବା ଆସୁଛି, ବାଙ୍ଗଲୋର, କର୍ଣ୍ଣାଟକ ଏଆଡ଼ୁ ଆସୁଛି। ମାନେ ପରିବା ଯେଉଁଟା ଅଛି ସେଇଠି ସିନା ବାତ୍ୟା ହେବନି ନା, ପରିବା ତ କିଛି ସର୍ଟେଜ୍ ହେବନି। ଲୋକ ଭାବୁନାହାନ୍ତି, ଖାଲି ବାତ୍ୟା ଆସିଲେ ଆମେ କୁଆଡ଼େ ଖାଇବାକୁ ପାଇବୁନୁ, ସତେ ଆମେ ନେଇ ରଖିଦେବୁ ଘରେ, ଏଇ ହିସାବ।
କିନ୍ତୁ ଗୋଟେ ଜିନିଷ କହିବେ, ଯଦି ଆମେ ରେଟ୍ ବଢ଼ୁଛି?
ରେଟ୍ ବଢ଼ୁଛି ମାନେ ଦେଖନ୍ତୁ, ଆପଣ କିଲେ ଜାଗାରେ 10 କିଲୋ ମାଗିଲେ ସେ ରେଟ୍ ଅଟୋମେଟିକ୍ ବଢ଼ିବ। ପରିବା ସର୍ଟେଜ୍ ଅଛି ନା, ଆମଦାନୀ କମ୍ ଅଛି, କାର୍ତ୍ତିକ ମାସ ଅଛି, ପରିବା ଆସୁନି।
ମୁଖ୍ୟ ପରିବା ଯାହା ଅଛି ବର୍ତ୍ତମାନ, ତାର ରେଟ୍ କ'ଣ କେମିତି ରହିଛି ପରିବା?
ବାଇଗଣ 50 ଟଙ୍କା ଅଛି, ପୋଟଳ 60 ଅଛି, 80 ଅଛି, ଫୁଲକୋବି ଗୋଟେ 70 80 ଅଛି, ଭେଣ୍ଡି କିଲୋ 60, ଟମାଟୋ କିଲୋ 70।
ଆଳୁ ପିଆଜର ରେଟ୍ କେମିତି ଅଛି?
ଆଳୁ 40 ଟଙ୍କା, ପିଆଜ 70 ଟଙ୍କା।